ବହୁଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାକୁ ଗିରଫ କରିଛି ପୋଲିସ। ସହଯୋଗୀ ଝୁନା ଭୋଇ ମଧ୍ୟ ଗିରଫ ହୋଇଛନ୍ତି। ଆଉ ଆଜି ଶର୍ମିଷ୍ଠାଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ ଟିମ୍। ଶର୍ମିଷ୍ଠାଙ୍କୁ ଗିରଫ କରାଗଲା ପରେ ବର୍ତ୍ତମାନ ମାନସ ସ୍ୱାଇଁଙ୍କ ଘର ତରଫରୁ କୁହାଯାଇଛି ଯେ ଶର୍ମିଷ୍ଠାଙ୍କୁ କଠୋର ଦଣ୍ଡ ଦିଆଯାଉ, ଫାଶୀ ଦିଆଯାଉ, ତାଙ୍କୁ କଲବଲ କରି ମରାଯାଉ। ଯେମିତି ମାନସକୁ ହତ୍ୟା କରାଯାଇଛି, ସେହି ହିସାବରେ ହିଁ ଗିରଫ କରାଯାଇଥିବା ଶର୍ମିଷ୍ଠାଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ଫାଶୀ ଦିଆଯାଉ, ତାଙ୍କୁ କଲବଲ କରାଯାଉ ବୋଲି ମାନସଙ୍କ ଘର ତରଫରୁ କୁହାଯାଇଛି। ଆଉ ଏକଥା ଶୁଣିଲା ପରେ ବର୍ତ୍ତମାନ ଶର୍ମିଷ୍ଠା ବା ମୁଖ୍ୟ ଅଭିଯୁକ୍ତା ଶର୍ମିଷ୍ଠା ରାଉତଙ୍କର ଅବସ୍ଥା କ'ଣ? କାରଣ ବର୍ତ୍ତମାନ ରହିଛନ୍ତି ସେମାନେ ପୋଲିସ ହେଫାଜତରେ ରହିଛନ୍ତି ବର୍ତ୍ତମାନ ଶର୍ମିଷ୍ଠା। ଆଉ ତାଙ୍କୁ କ'ଣ ଦଣ୍ଡ ଦିଆଯିବ, କେଉଁ ଦଣ୍ଡ କୋର୍ଟ ଦେବେ, ଆଉ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଜେରା କ'ଣ ହେବ, ତା ଆଗକୁ ଗଲେ ହିଁ ଜଣାପଡ଼ିବ। ଶର୍ମିଷ୍ଠାଙ୍କୁ ଫାଶୀ ଦଣ୍ଡ ଦିଆଯିବ ନା ଆଉ କିଛି ଦଣ୍ଡ ଦିଆଯିବ ନା ପୁଣି ଶର୍ମିଷ୍ଠା ଖସିଯିବେ, ତାହା ମଧ୍ୟ ବର୍ତ୍ତମାନ କହିବା ଅସମ୍ଭବ। ତେଣୁ ଯେହେତୁ ଫାଶୀ ଦିଆଯାଉ ଏକଥା ଶୁଣିଲା ପରେ ବର୍ତ୍ତମାନ ଶର୍ମିଷ୍ଠାଙ୍କର ଅବସ୍ଥା ନିଶ୍ଚିତ ଭାବରେ କିଛି ବି ଠିକ୍ ନଥିବ।